ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः शीतऋतुः माघमासस्य अमावास्या तिथिः बृहस्पतिवासरश्च युगाब्द 152 50, विक्रम संवत् 277 फेब्रुआरी मासस्य एकादशी तारिका। अद्य दिवसः सर्वेषां कृते मङ्गलमयं भवतु इति देवपदारविन्दयोः विनम्र प्रार्थना।
ଏକ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ବହୁ ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ନଥିଲେ। ଏକଦା ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ତାହାର ନାମ ଦିଆଗଲା ପ୍ରତାପ। ରାଜା ତାଙ୍କର ପୁତ୍ରକୁ ସ୍ନେହ ଓ ଶ୍ରଦ୍ଧାରେ ପାଳୁଥିଲେ। ପ୍ରତାପର ବିଦ୍ୟା ଗ୍ରହଣ କରିବାର ବୟସ ଆସିଲା। ରାଜା ମନ୍ତ୍ରୀଙ୍କୁ ଡାକି କହିଲେ, ଆମ ଅଞ୍ଚଳରେ ଥିବା ସବୁଠାରୁ ଜ୍ଞାନୀ ଗୁରୁଙ୍କୁ ଡାକ, ଯିଏକି ମୋ ପୁତ୍ରକୁ ବିଦ୍ୟା ଶିକ୍ଷା ଦେବେ। ମନ୍ତ୍ରୀ ଏ କଥା ତାଙ୍କ ଅଞ୍ଚଳରେ ପ୍ରଚାର କରିଦେଲେ। ତା ପରଦିନ ପ୍ରଥମ ଗୁରୁ ରାଜଦରବାରରେ ପହଞ୍ଚିଲେ। ରାଜା ବହୁତ ଆନନ୍ଦିତ ହେଲେ। ଗୁରୁ ଶିଷ୍ୟକୁ ପାଠ ପଢ଼ାଇବା ପାଇଁ ଏକ କୋଠରୀ ଦିଆଗଲା। ତାପରେ ଗୁରୁ ପ୍ରତାପକୁ ନିଜ ପାଖକୁ ଡାକିଲେ। ମାତ୍ର ସେ ଗଲା ନାହିଁ। ସେ ଗୁରୁଙ୍କର କୌଣସି କଥା ମାନିଲା ନାହିଁ। ଯାହାଫଳରେ ଗୁରୁ ସହି ନପାରି ରାଜାଙ୍କୁ କହିଲେ, ଆପଣଙ୍କ ପୁତ୍ର ମୋର କୌଣସି କଥା ଶୁଣୁନାହିଁ। ମୋତେ କ୍ଷମା କରିବେ, ମୁଁ ଆପଣଙ୍କ ପୁତ୍ରର ଶିକ୍ଷାଦାନ କରିପାରିବି ନାହିଁ। ରାଜାଙ୍କର ସେତେବେଳେ ବହୁତ ଗର୍ବ ଥିଲା ଯେ ତାଙ୍କ ପୁତ୍ରକୁ ଗୋଟିଏ ଗୁରୁ ଶିକ୍ଷା ନ ଦେଇ ପାରିଲେ ମଧ୍ୟ ମୁଁ ଅନେକ ଗୁରୁ ଆଣିପାରିବି। ତାପରେ ଦ୍ୱିତୀୟ ଗୁରୁଙ୍କୁ ଡକାଗଲା। ପ୍ରତାପ ପୂର୍ବପରି ଗୁରୁଙ୍କ କଥା ମାନିଲା ନାହିଁ। ତୃତୀୟ ଗୁରୁ ଆସିଲା ବେଳକୁ ସେହି ଅବସ୍ଥା। ରାଜା ମନେ ମନେ ଚିନ୍ତା କଲେ ଯେ କ'ଣ ମୋ ରାଜ୍ୟରେ କେହି ବିଦ୍ୱାନ ନାହାନ୍ତି ଯିଏକି ମୋ ପୁତ୍ରକୁ ଶିକ୍ଷା ଦେବ? କିଛି ଦିନ ପରେ ଜଣେ ବିଦ୍ୱାନ ବ୍ୟକ୍ତି ଆସିଲେ। ସେ ରାଜାଙ୍କୁ କହିଲେ, ଆପଣଙ୍କ ପୁତ୍ରକୁ ମୁଁ ଶିକ୍ଷା ଦେବି, କିନ୍ତୁ ଆପଣ 3 ମାସ ପର୍ଯ୍ୟନ୍ତ ମୁଁ କ'ଣ ପଢ଼ାଉଛି ମୋତେ ପଚାରିବେ ନାହିଁ। ପୂର୍ବପରି ପ୍ରତାପ ଗୁରୁଙ୍କ କଥା ନ ଶୁଣି ଅବମାନନା କରିବାକୁ ଲାଗିଲା। କିନ୍ତୁ ଗୁରୁ ତାକୁ କିଛି ନ କହି ବସି ରହିଲେ। ଏପରି ଏକ ମାସ ବିତିଗଲା। ତାପରେ ଗୁରୁ ପ୍ରତାପକୁ କହିଲେ, ମୁଁ ଆଜି ତୁମକୁ ଏକ ନୂତନ ଖେଳ ଶିଖାଇବି। ସେ ଖୁସି ହୋଇ ସେଥିରେ ରାଜି ହୋଇଗଲା। ସେ ଏକ ବୃତ୍ତ ଚିତ୍ର କୋଠରୀ କାଟି କହିଲେ, ତୁ ଏଥିରେ ଯାହା କଲେ ମୁଁ କିଛି କହିବି ନାହିଁ, କିନ୍ତୁ ବୃତ୍ତ ବାହାରକୁ ଗୋଡ଼ ଗଲେ ତୁମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ସେ ସେହି ବୃତ୍ତ ମଧ୍ୟରେ ଦୁଷ୍ଟାମି କଲା। ଦିନକ ପରେ ଦିନ ଗୁରୁ ବୃତ୍ତକୁ ଛୋଟ କଲେ। ପ୍ରତାପ ଧୀରେ ଧୀରେ ଧୈର୍ଯ୍ୟ ସହକାରେ ବସିଲା। ପରେ ଏପରି ଏକ ଦିନ ଆସିଲା, ବୃତ୍ତାକାରଟି ପୂରାପୂରି ଛୋଟ ହୋଇଗଲା। ସେ ସେଠାରେ ସ୍ଥିର ଭାବରେ ବସିଲା। ତାପରେ ପ୍ରତାପର ପାଠପଢ଼ା ଆରମ୍ଭ ହେଲା। ଏଥିରେ 2 ମାସ ବିତିଗଲା। 3 ମାସ ବେଳକୁ ପ୍ରତାପ ବହି ପଢ଼ା ଆରମ୍ଭ କରିସାରିଥିଲା। ତାପରେ ରାଜା କିପରି ପାଠପଢ଼ା ଚାଲିଛି ବୋଲି ପଚାରିଲେ। ସେ କହିଲେ, ଅ ଆ ସାରି ପାଠ ବହି ପଢ଼ୁଛି। ରାଜା ବହୁତ ଆନନ୍ଦିତ ହେଇ ଗୁରୁଙ୍କୁ ପଚାରିଲେ, 3 ଜଣ ଗୁରୁ ମୋ ପୁତ୍ରକୁ ଶିକ୍ଷାଦାନ ଦେଇପାରିଲେ ନାହିଁ, ଆପଣ କିପରି ମୋ ପୁତ୍ରକୁ ଶିକ୍ଷାଦାନ ଦେଲେ? ଗୁରୁ କହିଲେ, ପ୍ରଥମେ ମନ ଓ ମସ୍ତିଷ୍କକୁ ସ୍ଥିର କଲେ ଯେକୌଣସି ବିଦ୍ୟା ମନେ ରହିବ। ଏକାଗ୍ରତା ପାଇଁ ପ୍ରତାପ ଶିକ୍ଷା ପାଇପାରିଲା। ଆମେ ମଧ୍ୟ ମସ୍ତିଷ୍କ ସ୍ଥିର କରି ଏକାଗ୍ରତା ସହକାରେ ସବୁ ପାଠ ପଢ଼ିଲେ ଆମର ଯେକୌଣସି ପାଠ ମନେ ରହିବ। ତେଣୁ ଏକାଗ୍ରତା ହିଁ ମନୁଷ୍ୟ ଜ୍ଞାନର ଚାବିକାଠି।